ସମସ୍ତଙ୍କୁ welcome to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ମୋ ମା ଆସୁଛନ୍ତି, ତ ମୁଁ ସିମ୍ପଲ୍ ସା କିଛି ଡିସ୍ ବନାଉଛି, କାରଣ ଆଜି ଗୁରୁବାର ଅଛି, ସେ ପିଆଜ ରସୁଣ କିଛି ଖାଇବେନି। ତ ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି ହେଇଛି, ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଫାଷ୍ଟ ମଟର ଆଳୁକୁ ମୁଁ ମଟର ଭେଦେଇକି ରଖିଥିଲି ରାତିରୁ, ତାକୁ ପାଣିରେ ଦେଇଦେଇଛି, ଆଳୁ ବି ଦେଇଦେଇଛି, ଲୁଣ ହଳଦୀ ପକାଇକି ପ୍ରେସରରେ ବସାଇ ଦେଇଛି। ତାକୁ ବାସ୍ କିଛି ନା 2ଟା ହୁଇସିଲ୍ ମାରିବ, ମାରିଲେ ତାକି ହାୱା କାଢ଼ିଦେବା। କାଢ଼ିଦେଇକି ମସଲା ବି କିଛି ପଡ଼ିବନି, ଯେମିତି କହିଲି କି ଆଜି ଗୁରୁବାର। ତ କଡ଼େଇ ବସେଇକି ତେଲ ଗରମ କରିନେବା, ସେଥିରେ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା, ଜିରା ଦେଇଦେବା ଆଉ ଟମାଟୋ ଏଇଟା ଟିକେ ଭାଜି ଦେଇକି ଟମାଟୋ କୁଚେଇକି ରଖିଛି, ଟମାଟୋ ଦେଇଦେବେ। ଟମାଟୋ ଭଲସେ ସନ୍ତୁଳି ଦେବି ଟିକେ ଲୁଣ ଦେଇକି, ଟିକେ ଲୁଣ ଲାଗିଲେ ଦିଆହେବ, ନହେଲେ ନାହିଁ, କାରଣ ମଟର ଆଳୁରେ ଅଲରେଡ଼ି ଦିଆହେଇଛି। ତ ମୁଁ ସନ୍ତୁଳି ନେଉଛି। ଲଙ୍କା ଗୁଣ୍ଡ ବି ମୁଁ ୟୁଜ୍ କରିନି, କାରଣ ମା ରାଗ ବି ଖାଏନି, ତ ୟୁଜ୍ କରିନି। ସେଇଟା ଭଲସେ ସନ୍ତୁଳି ଦେଇଛି। ମଟର ଆଳୁ ଦେଖନ୍ତୁ, ପାଣି ଅଲଗା ଆଉ ମାନେ ଫଳ ଅଲଗା କରିଦେଇଛି। ତ ମଟର ଆଳୁ ପକାଇ ଦେଇକି ଜିରା ଗୁଣ୍ଡ ଦେଇକି ତାକୁ ଭଲସେ କଷି ନେବା। ମୋତେ ଲାଗିଲା ଯେ ମଟରଟା ଆଉ ଟିକେ ସିଝିଥାନ୍ତା, କାରଣ ସବୁ ଫଳ ଫଳ ହେଇକି ରହିଛି। ତ ମୁଁ କ'ଣ କରିବି, ତାକୁ ପ୍ରେସରରେ ଆଉ ଥରେ ତାକୁ ଭଲସେ କଷିକି ପାଣି ଦେଇକି ଆଉ ଥରେ ପ୍ରେସରରେ ବସେଇ ଦେଇକି ଆଉ ଗୋଟେ ହୁଇସିଲ୍ ଦେଇଦେବି। ତ ମୁଁ ଲାଷ୍ଟରେ ସେଇଆ ହିଁ କରିଛି। ଏଇଠି ମୁଁ କଷି ଦେଉଛି। କଷିକି ମୁଁ ପାଣି ଦେଲି। ପାଣି ଦେଲା ପରେ ମୋତେ ଫିଲ୍ ହେଲା ଯେ ନା, ଗ୍ରେଭିଟା ଟିକେ ଗାଢ଼ା ଦରକାର, କିଛି ତ ପଡ଼ିନି ଆଉ ପୁରା ପତଳା ହେଲେ ବି ବହୁତ ଇଏ ଲାଗିବ। ତ ମୁଁ ସେପଟେ ପ୍ରେସରରେ ବସେଇ ଦେଇଛି। ଏପଟେ ଭଜା ପାଇଁ ବନ୍ଧାକୋବି, ଆଳୁ, ଅଳ୍ପ ଫୁଲକୋବି ଥିଲା, ସେଇଟା କାଟି ନେଇଛି। କାଟି ନେଇକି ଏପଟେ ଜିରା ଫୁଟଣ ଲଙ୍କା ଦେଇ ଦେଇକିନା ମୁଁ ତେଲ ଦେଇକି ପ୍ୟାନ୍ରେ ଭଜାଟାକୁ ଦେଇଦେଲି, ଲୁଣ ଆଡ଼୍ କରିଦେଇଛି। ତାକୁ ହାଲକା ଏପଟ ସେପଟ କରି ଢାଙ୍କିଦେବା। ଭଜାର ମୁଁ ଫୁଲ୍ ଭିଡ଼ିଓ ସୁଟିଂ କରିନି, କାରଣ ଏପଟେ ଭଜା ଭାଜି, ସେପଟେ କିଛି କାମ କରୁଛି, ତ ଗୋଟେ ହାତରେ ସବୁ କାମ କରିବା ସମ୍ଭବ ନୁହେଁ, ଭିଡ଼ିଓ ବି ସୁଟ୍ କରିବା ସମ୍ଭବ ନୁହେଁ। ତ ଯେତିକି ପାରିଛି ମୁଁ ଦେଖାଇବାକୁ ଚେଷ୍ଟା କରିଛି। ହଳଦୀ ଦେଇକି ଦେଖନ୍ତୁ, ଲାଷ୍ଟ ଷ୍ଟେଜ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଭଜାଟା ମାନେ ନରମ ଗଲା ପରେ, ଯେତେବେଳେ ମାନେ ପୁଡ଼ୁପୁଡ଼ୁ ହେବା ଅବସ୍ଥା, ସେତେବେଳେ ମୁଁ ଦେଖାଉଛି। ହଳଦୀ ଦେଇକି ତାକୁ ଭାଜୁଛି। ଭଜାଟା ଟିକେ ଲାଗି ଆସିଲେ, ପୁଡ଼ୁପୁଡ଼ୁ ହେଇଗଲେ ମୁଁ କାଢ଼ିଦେବି। ବାସ୍, ଏଇ ଦୁଇଟା ହିଁ କରିଥିଲି। ପୁଣି ମୋତେ ଆଣିବାକୁ ଯିବାର ବି ଥିଲା, ତ ଲେଟ୍ ହେଉଥିଲା। ତ ଦେଖନ୍ତୁ, ଭଜା ମୋର ପ୍ରାୟତଃ ହେଇ ଆସିଲାଣି। ଭଜାରେ ବି ମୁଁ ଲଙ୍କା ଦେଇନି, ଖାଲି ଲୁଣ, ହଳଦୀ, ଜିରା ଆଉ ମାନେ ଶୁଖିଲା ଲଙ୍କା ଦେଇକିନା ଭାଜିଛି, ଆଉ କିଛି ନୁହେଁ। ଦେଖନ୍ତୁ, ପ୍ରେସର୍ ଏପଟେ ମୋ ତରକାରୀ ଫୁଟୁଛି, ଭଜା ବି ରେଡ଼ି। ଚାଲିଲି ମୁଁ, ବାଏ ବାଏ।